ଗ୍ରହା ସର୍ବେ ୟଦି ଜୀବେ କେନ୍ଦ୍ରେ ସ୍ଥିତ, ମାନେ କେନ୍ଦ୍ରରେ ଗୁରୁ ବସିଛି ହେଲେ କେନ୍ ରାହୁ, କେନ୍ କେତୁ, କେନ୍ ଶନି, କିଏ ବାଳ ଯୋଡ଼େ ବଙ୍କେଇବ ଦେଖବା।
ହୁଁ ହୁଁ ହୁଁ
ଆମେ ଏଇଟା କହୁଛୁ ନା ଆମର ଲୋକାଲ ଭାଷାରେ।
ନହେଲେ ବାହ୍ମଣ ସାଙ୍ଗେ ଦୋସ୍ତି କରବାଟା ଠିକ ହେବ କି?
ହଁ, ବ୍ରାହ୍ମଣ ତୁମର କେନ୍ଦ୍ରରେ ଅଛି, କର୍ମସ୍ଥାନରେ ଅଛି, ବହୁତ ପଇସା ଦେବ।
ଓହୋ।
କେନ୍ଦ୍ର ସ୍ଥାନରେ ଗୁରୁ ଯଦି ଏବେ ବ୍ରାହ୍ମଣ ସାଙ୍ଗେ କିଏ ଦୋସ୍ତି ନାଇଁ କରବ?
ହଁ
ଯାହାର ଗୁରୁ ଦ୍ୱାଦଶରେ ବସଲା, ସେ ବ୍ରାହ୍ମଣ ତାର ଜିନ୍ଦଗିରେ ବର୍ବାଦ କରିଦେବ।
ହଁ ହଁ ହଁ
ବ୍ରାହ୍ମଣ ଦ୍ୱାରା ପୀଡ଼ା। ଦ୍ୱାଦଶରେ, ଷଷ୍ଠରେ ବସଲା, ବ୍ରାହ୍ମଣ ଦ୍ୱାରା ରୋଗରେ ପୂରଣ। ଅଷ୍ଟମରେ ବସଲା, ମୃତ୍ୟୁ ତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା ଦ୍ୱାରା ବ୍ରାହ୍ମଣ ଫସେଇବ।
ହଁ।
ତମର କେନ୍ଦ୍ରରେ ବସିଛି ବେଳେ ଏଇଟା ଗୁରୁ ଏଠି ବସିକିନା ଜ୍ଞାନ ଦଉଛି।
ନହେଲେ କେନ୍ଦ୍ରରେ କେତେ ଦିନ ରହିବ?
ନାଇଁ, କେନ୍ଦ୍ରରେ ଜନ୍ମଜାତ ତମର ଚନ୍ଦ୍ରଯୁକ୍ତ ଗୁରୁ ବୃହସ୍ପତି ରାଜହଂସ ଯୋଗ ଥିବା ହେତୁରୁ ତମେ ଯେତେ ଯାଏ ଜନ୍ମ ହେଇଛ, ମରବା ଯାଏ ଗୁରୁ ସେଠି ବସିଛି, ବ୍ରାହ୍ମଣ ସାଙ୍ଗେ ବସିଛି।
ଆଁ ହଁ, ମରବା ଯାକେ ବାମଣ ସାଙ୍ଗେ ଦୋସ୍ତି ଠିକ। ଓ, ଏଇଟା ମୁଇଁ ଜାଣୁଛି ହେଲେ
ହଁ, କିନ୍ତୁ ସେଠି ପାୱାରଫୁଲ୍ ହେଇକିନା କେତୁ କ'ଣ ତୁମକୁ ଡାଇଭର୍ଟ କରେଇବ।
କେତୁଟା କେମିତି କଣ୍ଟ୍ରୋଲ ହବ?
କେତୁ କଣ୍ଟ୍ରୋଲ, କେତୁ ଆଉ ରାହୁ କଣ୍ଟ୍ରୋଲ ପାଇଁ ଗୋଟେ ହିଁ ରାସ୍ତା ହେଉଛି ଶିବ ହିଁ। ଏ ରାହୁ କେତୁ ହେଉଛନ୍ତି, ଯଦି ଭଲ ଫଳ ଚାହୁଁଛ ହେଲେ ଶିବ ମହାପ୍ରଭୁ, ଆଉ ଯଦି ଦୁଇଟାକୁ ନିପାତ ତାହେଲେ ଚକ୍ରଧାରୀ ବିଷ୍ଣୁ।
ଦୁଇଟାକୁ ନିପାତ ମାନେ?
ଆରେ ଧରାଯାଉ ପୁଲିସ ତୁମକୁ ଦୁଇ ବାଡ଼ି କେବେ ପିଟିଛି, ପୁଲିସର ନାଁ ଶୁଣିଲେ କିଏ ହେବ?
ହଁ ହଁ
ଧର ଗୋଟେ ଚୋରକୁ ପୁଲିସ ଧୁମ୍ ପିଟିଛି, ମାରିକି ଛତୁ ଉଡ଼େଇ ଦେଇଛି, ତାର ଆଗରେ ଖାଲି ବେ ପୁଲିସ କହିଲେ କି କରିବ?
ହୁଁ ହୁଁ ହୁଁ।
ଦୌଡ଼ିକି ଭାଗବ ନା?
ନାଇଁ, ବାହ୍ମଣ ଗୋଟେ ମୋ ସାଙ୍ଗେ ଦୋସ୍ତି କରୁଛି ଯେ ହେଥିଲାଗି ବୋଲେ ଶଳା ବାହ୍ମଣ ସାଙ୍ଗେ ଦୋସ୍ତି କରିବି କି ନାଇଁ କରିବି?
ହଁ, ନାଇଁ, ବ୍ରାହ୍ମଣ ଦୋସ୍ତି ଠିକ୍ ଅଛି।
ଏଁ ତା ସାଙ୍ଗେ ଦୋସ୍ତି କଲା ପାଞ୍ଚଟା ଲୋକ ବିଗିଡ଼ି ଯାଉଛନ୍। ନାଇଁ, ଗୋଠି କଥା କହିଲି ଆପଣଙ୍କୁ, ନାଇଁ କହିବା କଥା।
ଗୁପ୍ତ ସାଙ୍ଗ
ବାହ୍ମଣ ସାଙ୍ଗେ ଦୋସ୍ତି ଲାଗୁ 50 ଲୋକ ମୋର ବିରୁଦ୍ଧରେ ଯାଉଛନ୍। ଏଟା କେମିତି ହଉଛି?
ଜି, ଦେଖ କହିଦଉଛ, କହୁଛେ ସେଇଟା।
ଏଁ ହଁ, ମୁଁ ସଞ୍ଜୟ ପଣ୍ଡା ସାଙ୍ଗେ ମୁଇଁ ଦୋସ୍ତି କରିବି, 500 ଲୋକ ମୋ ବିରୁଦ୍ଧରେ ଠିଆ ହେବେ।
ହଁ, ସେଟା ଶୁଣ କହିଦଉଛି।
ଏଇଟା ହଉଛି। ହେଲେ କୋଉଟା ମୋତେ ବେଟର ହବ?
ଏବେ କାଲି ପର୍ଯ୍ୟନ୍ତ ତମର ରାହୁ ମହାଦଶା ଥିଲା।
ହୁଁ।
ରାହୁ ମହାଦଶାରେ ଯାହା ଭୁଲ କଲ ମାପ। ରାହୁ ମହାଦଶା ହେଲା ବିଜାତୀୟ ଗ୍ରହ, ତ ବିଜାତୀୟ ଲୋକ ସବୁ ସାଙ୍ଗ ହେବେ, ମଦ ଦାରୁ କୁକୁଡ଼ା ଛେଳି ମଦ ଚାଲ ସବୁ ଧୀରେ ଧୀରେ ଅଟୋମେଟିକ୍ ପଳେଇବେ, ସାଇଡ଼୍ କିଟା ହେବେ।
ସେ ସବୁ ସାଇଡ୍ ହେଇଗଲେ। ହଁ।
ଗୁରୁ ଯାହିଁ ଆସିଲା ସେମାନେ ପଳେଇବେ।
ହୁଁ ହୁଁ
ଜୀବନରେ ଯେତେବେଳେ ଗୁରୁ ମହାଦଶା ଆସେ, ପୂର୍ଣ୍ଣ ମାତ୍ରାରେ ବ୍ୟକ୍ତିତ୍ୱ ପରିବର୍ତ୍ତନ ହୁଏ।
ହୁଁ
ତ ତମର ଜୀବନରେ ଏଇନାକି ଯେଉଁ ଲୋକମାନେ ବି ଆସିବେ, they will make a change in the life.
ହୁଁ ହୁଁ
ଠିକ୍ ଅଛି, ଶୁଭ କର। କିନ୍ତୁ ପ୍ରୋବ୍ଲେମଟା କେଉଁଠି ନା 7.5 ବର୍ଷ କାଳ ଶନି ବର୍ତ୍ତମାନ ତୁମକୁ ବନେଇବ।
ହୁଁ
କ'ଣ ବନେଇବ? ଭଗବାନ। ତୁମକୁ ଆଗ ପାଣିରେ ସଫା କରେଇବ, ସେଠୁ ଧାଏ ଧାଏ ଧୋବି ଘାଟିରେ ପିଟବ, ସେଠୁ ନେଇକିନା ଟିକେ ଗରମ କରିକି ଶୁଖେଇବ।
ହୁଁ
7 ବର୍ଷରେ 7.5 ପ୍ରକାର ସଫା କରିକି ଭଗବାନ ବନେଇବ।
ହୁଁ
ଭଗବାନ ବନେଇଲା ପରେ 7.5 ବର୍ଷ ପରେ କାର୍ ଆସିକି ଠିଆ ହେଇଥିବ, ବିଲ୍ଡିଂ ଉପରେ ଆଉ ଗୋଟେ ବିଲ୍ଡିଂ ହେଇଥିବ, ଯାହା ଯାହା ତୁମର ଧନ କାମନା ଅଛି ସବୁ ପୂର୍ଣ୍ଣ କରିବ।
ହୁଁ।
ତ ଏ ସେ
ପଇସା ଦେଇ ରଖିଛି ବଡ଼ ଝିଅର ମୋବାଇଲରେ ପଇସା ପୁରେଇ ଦେବ।
ଆସିଲେ ତ ପୁରେଇବି।
ହଁ, କହିଦେଇ ରଖିଛି, ଆସିବେ।
7.5 ବର୍ଷଟା ତୁମକୁ ପ୍ରିପେୟାର ହେବା ଦରକାର, ଏଇଟା ଶିଖେଇବ, ଏଲର୍ଟ ରହିବ।
ହୁଁ ହୁଁ।
ଆଉ ଯଦି ନାଇଁ, ଆଉ ଏଇ ସମୟରେ ଯଦି ସେଇଭଳିଆ ରାହୁ ମହାଦଶା ତୁମର ଏବେ ସରିଲା, ମୁଇଁ କହିଲି ଯେ ରାହୁଟା ଶାନ୍ତି କରିଦିଅ ଜଲ୍ଦି। କାହିଁକି ନା ଯଦି ଶାନ୍ତି ନାଇଁ କରେଇଲ, ଯେମିତି ଗୋଟେ ଗାଡ଼ିଟା ମୁଇଁ ଚଲେଇକି ଆଣୁଛି,
ଆଁ
ଝିଅକେ ଫୋନ କରିଦଉଛେ।
ରାହୁ ମହାଦଶାରେ କ'ଣ ହୁଏ ନା, ରାହୁଟା ହେଉଛି ବିଜାତୀୟ ଗ୍ରହ, ତାର ମହାଦଶା ଜଷ୍ଟ ସରୁଛି, ଗୁରୁଟା ଷ୍ଟାର୍ଟ ହେଉଛି। ଏ ଟାଇମ୍ଟା ହେଉଛି ସନ୍ଧି ଚାଳ। ଏ ସମୟରେ ଯେଉଁଠି ବି ହାତ ମାରିବ ସବୁ, ଯେମିତି ତୁମେ କହିଲ ମୁଁ ଏଠି କାମ ମାରୁଥିଲି, ସବୁ ବର୍ବାଦ ହେଇଗଲା, ବନ୍ଦ ହେଇଗଲା ବେଳକୁ ପେଲ ପେଲ ପଇସା ଆସୁଥିଲା, ଖତମ ହେଇଗଲା। ରାହୁ ମହାଦଶା ଯେତେବେଳେ ସରି ଆସେ, ସେତେବେଳେ ଆଚ୍ଛା ଆଚ୍ଛା ଲୋକକୁ ଭିକାରୀ ବନାଏ।
ସବାଡ଼ ହେଇଯିବ ସବୁ।
ହଁ, ସାବାଡ଼ କରିବ ତା। ଏବଂ ସେ ରାହୁ ମହାଦଶାର ଇମ୍ପାକ୍ଟଟା ଶୁଭ ଗୁରୁର ମହାଦଶାର କାହାର କାହାର 6 ମାସ, ବର୍ଷେ, 1.5 ବର୍ଷ ଯାଏ ରହେ।
ହୁଁ ହୁଁ, ଆଚ୍ଛା।
ତ ସେଇଟା ନାଇଁ ରହିବ କହିକି ବୁଦ୍ଧିମାନ ଲୋକମାନେ କ'ଣ କରିବେ, ଇମିଡ଼ିଏଟ୍ ରୁଦ୍ରାଭିଷେକଟେ କରିଦେବେ, ଆଉ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକିନା ମୃତ୍ୟୁଞ୍ଜୟ ଯଜ୍ଞଟେ କରିଦେବେ।
ହୁଁ ହୁଁ
କରିଦେଲେ ସେ ରାହୁ ତୁମର ଭିତରୁ ଉତରିଯିବ, ରହି ନାଇପାରେ ଆଉ।
ହୁଁ।
ସେ ଯଜ୍ଞରେ ଯାହିଁ ବସଲା, ଅଗ୍ନି ସ୍ନାନଟା ହେଇଗଲା ନା, ଅଗ୍ନିରେ ତ ବସବ 6 ଘଣ୍ଟା 8 ଘଣ୍ଟା, ସହା ସହା କରବ ନା, ତ ସେଠୁ ଉତରିଯିବ। ଉତରିଗଲା ମାନେ ଶୁଦ୍ଧ ଗୁରୁର ମହାଦଶା ଆରମ୍ଭ ହେଇଗଲା।
ନହେଲେ ଆପଣ କେବେ ଆଇବେ ପୁଣି?
ମୁଇଁ କେବେ ଆଇବି ତ ମୁଇଁ ବି ନାଇଁ ଜାଣି।
ନା ଆର ରବିବାର ନାଇଁ ଏଟା ମୋର ନାଇଁ କରୁକିରା ମୃତ୍ୟୁଞ୍ଜୟ।
ନାଇଁ ନବ ଏବେ ତ ମୋର ଏବେ ନବରାତ୍ର ଆରମ୍ଭ ହେଇଯିବ।
ଏଁ
ନାଇଁ, ମୁଇଁ କେନ୍ସି ବ୍ରାହ୍ମଣ ଦ୍ୱାରା କରିଦେବ, କିଛି ଅସୁବିଧା ନାହିଁ ନା।
କେସ୍ ବୋଲେ?
ତମରଟା ସେତେ ବଡ଼ କେସ୍ ନୁହେଁ ଯେ ସେଠି PhD ବ୍ରାହ୍ମଣ ଲାଗବେ, ତମର ଟିକେ ଲାଣ୍ଡୁ ପାଣ୍ଡୁ ବ୍ରାହ୍ମଣ ଲାଗିଲେ ବି କାମ ହେଇଯିବ, ଏଇଗୁଡ଼ା ବି କାମ କରିଦେବେ।
ଓହୋ, ବିନୋଦ ଫିନୋଦ ବି କରିଦେବେ। ହେଲେ କୋଉଟା କରେଇବି?
ତମରଟା ସେମିତି କିଛି ବହୁତ ବଡ଼ ଗରିବ ପ୍ରୋବ୍ଲେମ୍ ନାହିଁ।
ନାଇଁ, କୋଉଟା କରେଇବି ଏଇଟା?
ହେଁ, ରୁଦ୍ରାଭିଷେକ, ରୁଦ୍ର ଯଜ୍ଞ ହଁ ପାରିଦେବ, କିଛି ଅସୁବିଧା ନାହିଁ ନା।
କୋଉଟା କରିବି? ଇଏ କରିପାରିବ?
ଏ
ଏଟା ମନ୍ଦିର ଯାଇ କାହିଁ ନାଇଁ କରିଦିଏ ମୁଇଁ?
ମନ୍ଦିରରେ ତ କରାଯାଏ, ବାଣେଶ୍ୱର ମନ୍ଦିର ଯିବ, ବାଣେଶ୍ୱର ମନ୍ଦିର ଯିବ, ବାଣେଶ୍ୱରରେ କହିବ ବାବୁ ମୋର ଗୋଟେ ଦିନ ରୁଦ୍ରାଭିଷେକ ହୁଅ, ଆଉ ତାର ପରଦିନ ମୋର ରୁଦ୍ର ଯଜ୍ଞ କର, ନହେଲେ ଠକି ଦିଅ ନା।
ପୂଜାରୀ ଟଙ୍କା 200 ଦେଲେ ସେ କରିଦେବ ସାଙ୍ଗେ ସାଙ୍ଗେ। ହଁ, ରୁଦ୍ରାଭିଷେକ କରିଦେବ।
ମାନେ ଗୋଟେ ଦିନ ରୁଦ୍ରାଭିଷେକ କଲେ ସରିଗଲା, ଟାଇମ୍ ନାହିଁ ନା, ଆଉ ଫଟୋ ଫଟୋ ସହା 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 କରିଦେବେ, ସେଠି କାମ ନାଇଁ ଦିଏ,
ଲିଙ୍ଗରାଜ ତ ଏଇଭଳିଆ କରିଦେଉଛନ୍।
ସେ ଜାଗାରେ କାମ ନାଇଁ ଦିଏ।
ତମକୁ ଯଦି ଲାଇଫରେ ଭଲ ଗ୍ରୋଥ୍ କରବାର ଅଛି ହେଲେ ଭାଇ 10,000 ଟଙ୍କାର ଭଲ ବାହ୍ମଣ ଆସୁ, ଅସୁବିଧା ନାହିଁ ନା। ସବୁ କ୍ଷେତ ହେଲା କାରିଗର। ଯଦି ତମେ ଭଲ କାରିଗର, ଭଲ ଜେସିବି ମେସିନ୍ ଡ୍ରାଇଭର ଆଣିଛ, 10 ଟଙ୍କା ଅଧିକା ନେବ, ଗାଡ଼ି ବେଶୀ ଦିନ ଚାଲବ। ମଦୁଆଟେ ଆଣିଛ ହେଲେ 2 ଦିନରେ କୁଟି ପିଟି ହାଉସିକିନା କଚାଡ଼ି ଦେବ। ସେମିତି ବ୍ରାହ୍ମଣମାନର ବି ଅଛି। ଯଦି କ୍ୱାଲିଟି ବାଲା ବ୍ରାହ୍ମଣ ଆଣିଛ, କ୍ୱାଲିଟି କାମ ଦେବ, କ୍ୱାଲିଟି ପେମେଣ୍ଟ ନେବ, କ୍ୱାଲିଟି କାମ କରିବ। ଆଉ ଏସବୁ ବୁତରୁ ଫୁତରୁ ଯଦି ଦେବ, ବ୍ରାହ୍ମଣ ପୂଜା କରିଦେ ହେଲେ ସିଏ ସେମିତି ପୂଜା କରିବ, ସେମିତି ରେଜଲ୍ଟ ମିଳିବ।